ହରିଶଙ୍କର ପୀଠର କିମ୍ବଦନ୍ତୀ ଉପରେ ଡିସପ୍ଲେ ବୋର୍ଡ଼ଟି କଥା କହେ। ଖପ୍ରାଖୋଲ ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ପ୍ରସିଦ୍ଧ ହରିଶଙ୍କର ପୀଠ। ହରିଶଙ୍କର ମନ୍ଦିର ପାହାଡ଼ ପାଦଦେଶରେ ପ୍ରାକୃତିକ ବୃକ୍ଷରାଜି, ବେଶ ମନଲୋଭା ପରିବେଶ। ଗନ୍ଧମାର୍ଦ୍ଦନ ପାହାଡ଼ ଶିଖରୁ ଝରୁଥିବା ପାପନାଶିନୀ ଝରଣା ସେଲପଥର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ହରିଶଙ୍କର ପୀଠର ଅନେକ କିମ୍ବଦନ୍ତୀ ରହିଛି। ତାହା ପର୍ଯ୍ୟଟକମାନେ କିପରି ଦେଖିପାରିବେ ଓ ଜାଣିପାରିବେ? ସୂଚନା ଫଳକର ସଂକ୍ଷିପ୍ତ ଲିଖିତ ଅନୁଯାୟୀ ଖ୍ରୀଷ୍ଟାବ୍ଦ 1246ରୁ 1311 ମଧ୍ୟ ତତ୍କାଳୀନ ପାଟନା ମହାରାଜ ବୈନସିଂହ ଦେବ, ରାଣୀ ଦୁର୍ଲଭା ଦେବୀ ରାଜାରାଣୀ ଦୁହିଁଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜାରାଣୀ ଦୁହେଁ ପୀଠକୁ ଆସି ବିଷ୍ଣୁ ଓ ଶିବଙ୍କ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ରାଜାରାଣୀ 700 ବିନ୍ଧାଣୀ ଲଗାଇ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରଟି ଗନ୍ଧମାର୍ଦ୍ଦନ ପାହାଡ଼ ପଶ୍ଚିମ ମୁଖା ହୋଇ ଅବସ୍ଥିତ। ଏହାର ବିପରୀତ ତଥା ଗନ୍ଧମାର୍ଦ୍ଦନ ପଶ୍ଚିମ ଦିଗରେ ପୂର୍ବ ମୁଖା ହୋଇ ଭଗବାନ ନୃସିଂହନାଥ ମାର୍ଜାରୀ ବିରାଡ଼ି ରୂପରେ ରାଜା ବୈନସିଂହ ଦେବଙ୍କ ନିର୍ମାଣ ଦ୍ୱାରା ନିର୍ମିତ ହୋଇଛନ୍ତି। ପ୍ରାୟ ଖ୍ରୀଷ୍ଟାବ୍ଦ 1300 ପୂର୍ବର କଥା ଅନୁଯାୟୀ ଏକଦା ସିପକା ବଂଶୀୟ ସହଦେବ ଭୁଏ ନାମକ ଜଣେ ବୃଦ୍ଧ କନ୍ଧ ଆଦିବାସୀ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ କନ୍ଦମୂଳ ଖୋଳୁଥିବା ସମୟରେ ହଠାତ୍ ତାଙ୍କର ଖଣତିଟି ଶିବଲିଙ୍ଗ ଉପରେ ବାଜିବା ଫଳରେ ଏକ ଭୀଷଣ ଶବ୍ଦ ଶୁଭିଲା। ବୃଦ୍ଧଟି ଚାରିପଟେ ଅନାଇ ଅବାକ ହୋଇ ଭୟରେ ଥରି ଉଠିଲେ। ସେହି ସ୍ଥାନରେ ହଠାତ୍ ଜଟାଜୁଟ ମଣ୍ଡିତ ବିଶାଳକାୟ ସନ୍ନ୍ୟାସୀ ଆବିର୍ଭାବ। ଦେହର ବିଭୂତି, ହସ୍ତରେ ତ୍ରିଶୂଳ, ବ୍ୟାଘ୍ର ଚର୍ମ ପରିଧାନ କରି ଭଗବାନ ବୃଦ୍ଧଙ୍କୁ ଦେଖାଦେଲେ। ଆଖି ଆଲୁଅରେ ଝଲସି ଉଠିଲା, ହୃଦୟ କମ୍ପି ଉଠିଲା। ଭୟଭୀତ ହୋଇ ବୃଦ୍ଧଟି ସେହି ସ୍ଥାନରୁ ଫେରିଆସି ଘଟିଥିବା ଘଟଣା ତାଙ୍କ ପରିବାରର ଓ ପାଖ ପଡ଼ୋଶୀମାନଙ୍କୁ କହିଥିଲେ। ସେହିଦିନ ରାତିରେ ଭଗବାନ ଶିବ ସ୍ୱପ୍ନାଦେଶରେ ବୃଦ୍ଧାଙ୍କୁ ଦର୍ଶନ ଦେବା ସହ ସେହି ସ୍ଥାନରେ ଭଗବାନ ହରି ଓ ଶଙ୍କର ଭଗବାନ ଆବିର୍ଭାବ ହୋଇ ବାସ କରୁଥିବା କଥା ବୃଦ୍ଧଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ମୂଷିକ ଦୈତ୍ୟଙ୍କୁ ମାରିବା ପାଇଁ ଜଗି ରହିଥିବା କଥା ଭଗବାନ ହରି ଓ ଶଙ୍କର ଭଗବାନ ବୃଦ୍ଧାଙ୍କୁ କହିଥିଲେ ଓ କନ୍ଧ ବୁଢ଼ାଙ୍କୁ ହରିଶଙ୍କର ସେବା କରିବାକୁ ଆଦେଶ ଦେଲେ। ସେହି ଦିନଠାରୁ କନ୍ଧ ବୁଢ଼ାଙ୍କ ବଂଶଧରମାନେ ଆଜି ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କ ସେବା କରିଆସୁଥିବା ସୂଚନାର ଫଳକରେ ସୂଚିତ ରହିଛି। ଭଗବାନ ବିଷ୍ଣୁ ଓ ଶିବଙ୍କ ଦିବ୍ୟ ଆସନ ହରିଶଙ୍କର ପୀଠର କିମ୍ବଦନ୍ତୀ ଉପରେ ସୂଚନା ଫଳକରେ ସୂଚିତ ରହିଥିବାରୁ ସୂଚନା ଫଳକଟି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ ସହ ସହାୟକ ହୋଇପାରିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବାର୍ଗେଙ୍କ ରିପୋର୍ଟ, AKN news.